ପୁରୀରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ସହ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ପୁଅ ବାବୁସାନ। ଆଜି ପୁରୀ ଯାଇ ସ୍ୱର୍ଗଦ୍ୱାର ନିକଟ ସମୁଦ୍ରରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିବା ସହ ଶ୍ରାଦ୍ଧ କର୍ମ କରିଛନ୍ତି ଅଭିନେତା ବାବୁସାନ। ବାବୁସାନଙ୍କ ସହ ସ୍ତ୍ରୀ ତୃପ୍ତି ଏବଂ ମା ଅପରାଜିତା ଉପସ୍ଥିତ ଥିଲେ। ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ପ୍ରଥମେ ପୁରୀ ଶତଗଙ୍ଗା ପୁଷ୍କରିଣୀରେ ଶ୍ରାଦ୍ଧ ପ୍ରଦାନ ସହ ଅସ୍ଥି ବିସର୍ଜନ କରିଥିଲେ। କିନ୍ତୁ ଏକ ଫିଲ୍ମର ସୁଟିଂ ବାକି ଥିବାରୁ ଛୁଟି ପକାଇ ନଥିଲେ ବାବୁସାନ। ଆଜି ବାବୁସାନ ପୁରୀ ବେଳାଭୂମିରେ ଶ୍ରାଦ୍ଧ ପ୍ରଦାନ କରିବା ସହ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିଛନ୍ତି। ଆଜି ବାବୁସାନ ଛୁଟି ପକାଇ ଆସିଥିବା ସହ ଫିଲ୍ମ ସୁଟିଂ ବାକି ଥିବାରୁ ଛୁଟି କାଟି ନଥିବା କହୁଛନ୍ତି ବାବୁସାନ। ପିତାଙ୍କ ଦେହାନ୍ତ ଏକ ବର୍ଷ ପୁରୁ ନଥିବା ହେତୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିନି, ଏଇଠୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି। ଆମ ଫିଲ୍ମ ଏବଂ ବାପାଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ବୋଲି କହିଛନ୍ତି ବାବୁସାନ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।